ତୁ କେମିତି ଏତେ ତଳକୁ ଖସିଗଲୁ? କେମିତି ଏତେ ବଡ଼ ପାପ କଲୁ? ମୁଁ ଆଡୁ କନା, ସତ କହ, ସତ କହ, ତୁ ଆଉ କଣ କରୁଛୁ? ସତ କହ। ହେ ବିକ୍ରାନ୍ତ, ମତେ କହ, ମତେ କହ, ତୁ କଣ ଆଉ ଲୁଚେଇଛୁ? କଣ ମତେ ଲୁଚଉଛୁ?
ଜେଜେବାପା, ଶାଲିନୀ ସହିତ ମିଶି ସେ ଭୁଲକୁ ଲୁଚେଇବା ପାଇଁ ସେ ଝିଅକୁ ଆମେ
କଣ କରୁଛ, କଣ କରୁଛ ତା ସାଙ୍ଗରେ? ଏତେ ବଡ଼ ପାପ କରିବା ପୂର୍ବରୁ ଟିକେ ଟିକେ ବି ଭାବିଲିନି? ଛି ଛି! ହେ ଭଗବାନ, ହେ ଭଗବାନ, ଏସବୁ କଣ ହେଇଯାଉଛି, କଣ ହେଇଯାଉଛି? ହେ ବିକ୍ରାନ୍ତ, ଆରେ ଆରେ, ତତେ କଣ ଆମେ ଏଇ ଶିକ୍ଷା ଦେଇଥିଲୁ? ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଏତେ ତଳକୁ ଖସିଗଲୁ। ଆରେ ଗୋଟେ ଝିଅର ଜୀବନ ନଷ୍ଟ କରିଦେଲୁ। ତାକୁ ନିଆଁରେ ଜାଳି ପୋଡ଼ି ପାଉଁଶ କରିବାକୁ ପଛେଇଲୁ। ଆରେ ତତେ ଏ ଘରର ଅଂଶ କହିବାକୁ ମତେ ଲଜ୍ଜା ଲାଗୁଛି। ଘରର ମାନ ସମ୍ମାନ ଇଜ୍ଜତ ସବୁ ସବୁ ମାଟିରେ ମିଶେଇ ଦେଲୁ। ଟିକେ ବି ଭଗବାନଙ୍କୁ ଡରିଲୁନି ତୁ, ଟିକେ ଡରିଲୁନି।
ଜେଜେବାପା, ଭାଇ।
ଚୁପ୍, ଏକଦମ ଚୁପ୍। ଆଦି ଏ କଥା ଜାଣିଲେ ସବୁଦିନ ପାଇଁ ତୋ ଉପରୁ ବିଶ୍ୱାସ ହରେଇ ଦବ। ଆଉ ତାପରେ ତୁ କେବେ ବି
ଜେଜେବାପା, ପ୍ଲିଜ। ଜେଜେବାପା, ମୁଁ ମୋ ଭୁଲକୁ ମାନିବାକୁ ରାଜି ଅଛି। ଯାହା ତମେ ଦଣ୍ଡ ଦବ ମୁଁ ସବୁ କିଛି ମାନି ନେବି, ହେଲେ ମତେ କ୍ଷମା କରିଦିଅ ଜେଜେବାପା, ପ୍ଲିଜ ପ୍ଲିଜ।
ତୁ ଯୋଉ ଭୁଲ କରୁଛୁ ତାର କ୍ଷମା ନାହିଁ, ତାର କ୍ଷମା ନାହିଁ। ଆରେ ତୋ ସାଙ୍ଗରେ କଥା ହବା ବି ପାପ।
ଜେଜେବାପା, ଜେଜେବାପା, ନାହିଁ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ଜେଜେବାପା, ନାହିଁ, ତମେ ଯାଅନି ଜେଜେବାପା, ଛାଡ଼ିକି ମତେ ଯାଅନି ଜେଜେବାପା, ଯାଅନି।
ମୁକ୍ତି, ଏସବୁ କାମ କରିବା ପାଇଁ ତମକୁ କିଏ କହିଲା? ତମେ ବୋଧେ ଭୁଲି ଯାଇଛ, ତମେ ଏବେ ଏବେ ହସ୍ପିଟାଲରୁ ଫେରିଛ।
ସାର୍, ମୋର ସବୁ ମନେ ଅଛି, ହେଲେ ଆପଣ ଭୁଲି ଯାଉଛନ୍ତି ମୋ କର୍ତ୍ତବ୍ୟ ବିଷୟରେ।
ସିରିୟସଲି? କର୍ତ୍ତବ୍ୟ? ପୁଣି ଏବେ କୋଉ କର୍ତ୍ତବ୍ୟ ତମର ମନେ ପଡ଼ିଗଲା? ତମେ ମତେ ପଚାରିଥିଲ ଏସବୁ କରିବା ପୂର୍ବରୁ?
ଆଚ୍ଛା, ଆପଣ ଯାହା କରନ୍ତି ମୋତେ କ'ଣ ପଚାରିକି କରନ୍ତି? କାଲି ରାତିରେ ଆପଣ ଯାହା ସମସ୍ତଙ୍କ ସାମ୍ନାରେ କଲେ ସେସବୁ କ'ଣ ଥିଲା?
କ'ଣ କଲି ମୁଁ?
ମୋ ମଥା।
ଦେଖ ମୁକ୍ତି, ସେତେବେଳେ ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ଆଉ ଏବେ ଆମକୁ ଯାହା ଠିକ ଲାଗୁଛି ଆମେ ସେୟା କରିବୁ।
ଆଦି, କାଲି ଯାହା ହେଲା ସେ ଭୁଲ ହବାର ନଥିଲା। ହେଲେ ତୁ ଯୋଉ ଭୁଲ କରିଛୁ ତାକୁ ତ ଆମେ ସୁଧାରିବୁ ନା।
କିନ୍ତୁ ନାନା, ମୁଁ
ଆଦି, ମ୍ୟାରେଜ କୋଉ ପିଲା ଖେଳ ନୁହେଁ। ଆଉ ତୁ କାଲି ସେଠି ଯୋଉ ଯାହା ସବୁ କରିଛୁ ତାକୁ ତ ଆମେ ମ୍ୟାରେଜ ବୋଲି ମାନିବୁନି ନା।
ଆଉ ଆଦି ବାବା, ସୁନ୍ଦରୀ ସହିତ ତୋ ମ୍ୟାରେଜ ଆମେ କରିବୁ, ସେଥିପାଇଁ ତୋର ବ୍ୟସ୍ତ ହେବାର କିଛି ନାହିଁ। ବୁଝିଲୁ ବାବା, ତୋ ପାଇଁ ମହାଦେବଙ୍କ ମନ୍ଦିରରେ ମୁଁ ଗୋଟେ ପୂଜା ରଖିଛି, ଆଉ ସେଇଥିପାଇଁ ତୁ ସୁନ୍ଦରୀକି ସାଥିରେ ନେଇ ସେଠି ଯାଇ ତୋତେ ପୂଜା କରି ଆସିବାକୁ ପଡ଼ିବ।
ଜେଜେମା, ତମେ ଏବେ ଯାଏ ସେ ଓଲ୍ଡ କଲଚରରେ।
ଏ କ'ଣ କହିଲୁ? ଏଇଟା ପୁଣି ଓଲ୍ଡ କଲଚର? ଭଲ କଥା କହୁଛୁ। ବୁଝିଲୁ ବାବା, ତୋ ଜୀବନରେ ଯେତେ ସବୁ ପ୍ରୋବ୍ଲେମ ଆସୁଛି ତାର ଏଇଟା ସଲ୍ୟୁସନ। ଶୁଣୁ ବାବା, ଗ୍ରହ ନକ୍ଷତ୍ର ମାନଙ୍କର ଯେମିତି ପରିବର୍ତ୍ତନ ଅଛି, ଜନ୍ମ କୁଣ୍ଡଳୀରେ ଯାହା ସବୁ ଅଛି ତାକୁ କେହି ବି ଟାଳି ପାରିବେନି। ବୁଝିଲୁ ବାବା, ସେଇଥିପାଇଁ ପୁରା ଆମକୁ କିଛି ପ୍ରତିକାର କରିବାକୁ ପଡ଼େ। ଆଉ ତୋ ବାହାଘର ପୂର୍ବରୁ ମୁଁ ଯାହା ସବୁ ଦିଅଁ ଦେବତାଙ୍କୁ ଯାଚେଙ୍ଗା କରିଛି, ସେସବୁ ହେଇଯିବା ଦରକାର ଧନ।
ଦେଖ ଆଦି, ପିସ୍ ନାନୀ ଯଦି ତୋ ପାଇଁ ଏ ପୂଜା ରଖିଛନ୍ତି ତାହେଲେ ତୁ ମୁକ୍ତି ସହିତ ଯାଇ ସେ ପୂଜାକୁ ସାରିବାକୁ ହବ। ଏମିତିରେ ବି ତୁ ସତରେ ତ ମୁକ୍ତିକୁ ମ୍ୟାରେଜ କରିବାକୁ ଯାଉଛୁ ନା?
ନାନା, ତମେ ଠିକ୍ କହିଛ। ମୁଁ ଆଉ ମୁକ୍ତି ଏବେ ହିଁ ପୂଜା ପାଇଁ ବାହାରି ଯାଉଛୁ।
ପିସ୍ ନାନୀ, ତମେ ଆଉ ଏଠି ଲେଟ୍ କାହିଁ କରୁଛ? ଯାଅ ପଣ୍ଡିତଙ୍କ ସହିତ କଥା ହୁଅ ଆଦିର ମ୍ୟାରେଜ ବିଷୟରେ।
ହଁ ଲୋ ଧନ, ଆଉ ତୁ ଠିକ କଥା କହିଛୁ, ନହେଲେ ତ ଲେଟ୍ ହେଇଯିବ। ଆଉ ମୁଁ ଯାଇ ଦେଖେ କ'ଣ।
ବା ଆଣ୍ଟି, ତମେ ତ ବହୁତ ବଢ଼ିଆ ଗେମ୍ ଖେଳିଲ। କିଛି ଦିନ ପୂର୍ବରୁ ହିଁ ତମେ କହୁଥିଲ ନା ସେ ମୁକ୍ତି ଭଳି ଛୋଟ ଘରର ଝିଅକୁ ତମେ ଏଠି ରହିବାକୁ ଦବନି, ବୋହୂ କରିବାକୁ ଦବନି। ହେଲେ ଆଜି ତ ତମେ ପୁରା ମ୍ୟାରେଜର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲଣି।
ହଁ ନତାଶା, ଆମକୁ ଏମିତି ହିଁ କରିବାକୁ ପଡ଼େ, କାହିଁକି ନା
କାହିଁକି ନା ତମେ ସେ ମୁକ୍ତି ଆଗରେ ହାରି ସାରିଛ। ତମେ ଭଲରେ ଜାଣିଛ ଏଡି କେବଳ ସେ ମୁକ୍ତିର କଥା ହିଁ ଶୁଣୁଛନ୍ତି, ଆଉ ସେଇଥିପାଇଁ ତମେ ବି ତା ଆଗରେ ମୁଣ୍ଡ ନୁଆଇଦେଲ। କିନ୍ତୁ ଏମିତି କରିକି ତମେ ମୋ ଖୁସିକୁ ବଳି ଦେଇଦେଲ। ଆଉ ମୋ ବାପାଙ୍କୁ ଦେଇଥିବା କଥା ସେ ସବୁ କିଛି ବି ଭୁଲିଗଲ।
ଦେଖ ନତାଶା,
ଥାଉ ଆଣ୍ଟି, ମୁଁ ଛୋଟ ପିଲା ନୁହେଁ ଯେ ତମେ ମୋତେ ଭୁଲେଇ ଦେବ। ମୁଁ ତମ ଚାଲ ଠିକ୍ ଭାବରେ ବୁଝିପାରିଛି। ଯଦି ତମେ ଭାବୁଥାଅ ମୋତେ ଆଉଟ୍ କରିକି ଆଦି ଆଉ ମୁକ୍ତିର ମ୍ୟାରେଜ୍ କରିବା ପାଇଁ, ତାହେଲେ ସେଇଟା ମୁଁ କେବେ ବି ହେବାକୁ ଦେବିନି। ସେଇ ଦି ଜଣ କେବେ ବି ଏକାଠି ହେଇପାରିବେନି। ତମେ ଭୁଲି ଯାଇପାର, ହେଲେ ମୁଁ ମୋ ବାପାଙ୍କ ସ୍ୱପ୍ନ କେବେ ଭୁଲିନି କି ଭୁଲି ପାରିବିନି। ଆଉ ତାଙ୍କ ଶେଷ ଇଚ୍ଛା ମୁଁ ପୁରା କରିକି ହିଁ ରହିବି।
ତୁ ଏବେ ବି ଛୋଟ ଛୁଆ ଅଛୁ ନତାଶା, ସେଇଥିପାଇଁ କିଛି ବି ବୁଝିପାରୁନୁ। ମୁଁ ହାରିନି କି ଡରିନି, ବାସ୍ ଟିକେ ଗେମ୍ ବଦଳେଇ ଦେଇଛି। ମୁକ୍ତି, ତୁ ବହୁତ ସ୍ୱପ୍ନ ନେଇକି ଆସିଛୁ ନା, ଦାସ ପରିବାରର ବୋହୂ ହବୁ, ଏ ସବୁ ସମ୍ପତ୍ତିକୁ ନିଜ ନାଁରେ କରିବୁ। ହେଲେ ମୁଁ ତୋର ସେ ସ୍ୱପ୍ନକୁ ଯଦି ଜାଳି ପୋଡ଼ି ପାଉଁଶ ନ କରିଦେଇଛି, ତାହେଲେ ମୋ ନାଁ ଧନଶ୍ରୀ ଦାସ ନୁହଁ। ମୁଁ ତତେ ରାଣୀ ନୁହଁ, ଏ ଘରେ ଚାକରାଣୀ କରିକି ରଖିବି ମୁକ୍ତି, ଚାକରାଣୀ।
ମୁକ୍ତି, ତମେ ପୂଜାର ଜିନିଷ ସବୁ କିଣୁଥାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ନନା, ମୁଁ ମାନସିକ ନଡ଼ିଆ ନେଇକି ଆସୁଛି।
ବାବା, ତମ ସ୍ତ୍ରୀର ନାଁ ଆଉ ଗୋତ୍ର କ'ଣ?
ନନା, ସିଏ ମୋ ସ୍ତ୍ରୀ ନୁହନ୍ତି। ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ।
ତା ମାନେ ଆଦି ସାର୍ଙ୍କ ପାଇଁ ଆଜି ବି ଏସବୁ ନାଟକ? ହେଲେ ମୁଁ ୟାକୁ।
କିନ୍ତୁ ନନା, ଆମ ଦି ଜଣଙ୍କର ମ୍ୟାରେଜ ହେବା ପାଇଁ ଯାଉଛି। ଆଶୀର୍ବାଦ କର ଯେମିତି ଆମେ ଦି ଜଣ ସବୁବେଳେ ଏକାଠି ହେଇକି ରହିବା, ଆମ ସମ୍ପର୍କ କେବେ ନ ତୁଟୁ।
ହଉ ବାବା, ଆସ। ବାବା, ତୁମ ସ୍ତ୍ରୀର ନାଁ ଆଉ ଗୋତ୍ର କ'ଣ?
ନନା, ସିଏ ମୋ ସ୍ତ୍ରୀ ନୁହନ୍ତି।
ସତରେ ମୁକ୍ତି, ତୁ ନା ବହୁତ ବଡ଼ ବୋକି, ନହେଲେ ଏତେ ବଡ଼ ନାଟକକୁ ତୁ କେବେ ବି ସତ ବୋଲି ମାନି ନଥାନ୍ତୁ।
ସବୁ ଇଚ୍ଛା ତୁମର ପୂର୍ଣ୍ଣ ହଉ, ତୁମେ ଦୁଇ ଜଣ ଖୁସିରେ ରୁହ।
ନାଇଁ ନା, ବରଂ ଏଇଆ ଆଶୀର୍ବାଦ କରନ୍ତୁ ଯେ ଯେମିତି ସବୁ କିଛି ବହୁତ ଜଲ୍ଦି ଠିକ୍ ହେଇଯାଉ, ଆଉ କୌଣସି ମିଛ କହିବାକୁ ନ ପଡ଼ୁ, ଆଉ ଜଲ୍ଦି ଏସବୁ କିଛି ନାଟକ ସରିଯାଉ।
ମୁକ୍ତି, ଏସବୁ।
ସାର୍, ଜେଜେମାଙ୍କ ଖୁସି ପାଇଁ ପୁଣି ଗୋଟେ ହିଁ ତ ମିଛ କହିଲେ ନା, ଏଠିକି ଆସିଲେ ଏକାଠି ପୂଜା କରିବା ପାଇଁ। ସତ କଥା ହେଲା ଯେ ଆମେ ଗୋଟେ ମିଛକୁ ଲୁଚେଇବାକୁ ଯାଇ ବାରମ୍ବାର ମିଛ କହୁଛେ।
ମୁକ୍ତି, ତମେ ଏସବୁ କ'ଣ କହିଯାଉଛ?
କିଛି ନାହିଁ ସାର୍, ଏବେ ଆପଣ ଚାଲିଯାଆନ୍ତୁ, ଆଉ ମୁଁ ନିଜେ ଘରକୁ ଯାଇପାରିବି।
ମୁକ୍ତି, ମୁକ୍ତି।
ଆରେ ୟାର ମୁକ୍ତି, ତୁ ତ ଜାଣିଛୁ ନା ଏଠି କେତେ ହ୍ୟାଣ୍ଡସମ୍, ଆଉ ଏମିତିରେ ହ୍ୟାଣ୍ଡସମ୍ ପୁଅମାନେ ଟିକେ ତ ଭାଉ ଖାଇବେ ନା।
ରିଧି, ରିଧି ଦେଖ, ୟା ପରେ ନା ତୁ ତାଙ୍କ ତାରିଫ କରିକି କିଛି ବି କହିବୁନି, ନହେଲେ ମୁଁ କିଛି ବି କରିଦେବି।
ଓଏ ହୋଏ ମୁକ୍ତି, ଏତେ ଜେଲସ୍ ଲାଗୁଛି। ମୁକ୍ତି ମ୍ୟାଡାମକୁ ତାଙ୍କ ରାଜକୁମାର ମିଳିଗଲେ ବୋଧେ। ତୁ ଏଡି ସାର୍ଙ୍କୁ ପାଇ ବହୁତ ଖୁସି ଅଛୁ ନା ମୁକ୍ତି?
ତୁ ନା ଚୁପ୍ କର, ମତେ କେହି ମିଳିବା ଦରକାର ନାହିଁ। ଆଉ କ'ଣ ଗୋଟେ ସେତେବେଳେ ଏଡି ସାର୍ ଏଡି ସାର୍ ଲଗେଇ ରଖିଛୁ, ସିଏ ମୋର କେହି ବି ନୁହଁ, ବାସ୍।
ଆଚ୍ଛା, କେହି ନୁହେଁ ତାହେଲେ। ସେଦିନ ସମସ୍ତଙ୍କ ସାମ୍ନାରେ ତୋ ମଥାରେ ସିନ୍ଦୁର ଦେଇକି ସେ ତ କହିଦେଲେ ନା ମୁକ୍ତି କେବଳ ମୋର ବୋଲି। ହୁଁ।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ।
ଶୁଣ ମୁକ୍ତି, ଏମିତି ପୁଅ ନା ଲକ୍ରେ ଥିଲେ ମିଳେ। ହାଏ, କେତେ କ୍ୟୁଟ୍ ମୋମେଣ୍ଟ ଥିଲା ୟାର। ସେ ତୋତେ ଏତେ ଭଲ ପାଆନ୍ତି।
ଚୁପ୍ କର ତୁ, ସେମିତି କିଛି ବି ନାହିଁ। ସେ ଭଲ ପାଇବା, ମୋ ସାଥିରେ ରହିବା, ସେ ସବୁ କିଛି ମିଛ। ଆଉ ଗୋଟେ କଥା ଜାଣିଛୁ, ପୁଅ ପିଲା ନା ତାଙ୍କ ଜୀବନରେ କେବେ ସତ କହିପାରିବେନି, ବୁଝିପାରିଲୁ? ସତ କଥା ତ କେହି ବି ଜାଣନ୍ତିନି ତାଙ୍କ ମନରେ କ'ଣ ଅଛି। ସେ ଖାଲି ଉପରକୁ ଦେଖେଇ ହେଉଛନ୍ତି ଯେ ମୋତେ ଭଲ ପାଆନ୍ତି ଆଉ ମୋ ସହିତ ରହିବାକୁ ଚାହାନ୍ତି, ହେଲେ ସତ କଥା ହେଲା ମୋ ସହିତ କେହି ବି ରହିବାକୁ ଚାହାନ୍ତିନି।
ଆମେ ଅଛୁ। ଆରେ ଆମେ ଅଛୁ, ଆଉ ଆମେ ତମକୁ ସାଥିରେ ରଖିବୁ। ଆଉ ଆମ ବଣ୍ଟି ଭାଇ ବି ତା ମନେ ମନେ ତମକୁ ସାଥିରେ ରଖିବାକୁ ପସନ୍ଦ କରିଛନ୍ତି।
ଆଚ୍ଛା, ତମ ବଣ୍ଟି ଭାଇ ପାଇଁ ଆଉ କୋଉଠି ବବଲି ମିଳିଲେନି, ଟ୍ରଷ୍ଟକୁ ମୁଁ ହିଁ ମିଳିଲି। ଦେଖ, ଏମିତିରେ ବି ମୋ ମୁଣ୍ଡ ବହୁତ ଖରାପ ଅଛି, ଆଉ ଟିଣ କରନି, ନହେଲେ। ଶୁଣ, ତମମାନଙ୍କର ଏ ଗବ୍ବର ସିଂ ଫେସ୍ ନା ମତେ ଦେଖାଅନି, ନହେଲେ ଗୋଟେ ଗୋଟେ ପଞ୍ଚରେ ମୁହଁର ନକ୍ସା ବଦଳେଇ ଦେବି। ଜୁଡୋ ଆଉ କରାଟି ସହିତ ମତେ କୁମ୍ଫୁ ବି ଜଣା ଅଛି। ହଁ।
ଭାଇ, ଭାଉଜ ପୁରା ଜବରଦସ୍ତ।